ମଳାମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବାର୍ଷିକ ଦରମା ଆମର ଦାବି, ଆମର ଦାବି। ଆଉଟସୋର୍ସିଂ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
14 ମାସ ହେଲା ଆମେ ଦରମା ପାଇନାହୁଁ। ଆଉ ବିଏସଏନଏଲ କାଜୁଆଲ ପିଲା ସବୁ କାମ କରୁଛୁ। ଦରମା କୌଣସି ଅଫିସର କହିଲେ ଦେଉନାହାନ୍ତି କି କଣ୍ଟ୍ରାକ୍ଟର କହିଲେ ମଧ୍ୟ ଦେଉନାହାନ୍ତି। ଯଦି ଆଗକୁ ଦରମା ଦିଆ ନଯିବ, ଆଗାମୀ ଦିନମାନଙ୍କରେ ଏଇ ଧାରଣା, ଏ ସ୍ଲୋଗାନ, ଆନ୍ଦୋଳନ ଜୋରସୋର ହେବ ବୋଲି ଆମେ ଆଶା କରୁଛୁ।
ମୁଁ ଦୀର୍ଘ 22 ବର୍ଷ, 20 ବର୍ଷ ଏଠି କାମ କରୁଛି ବିଏସଏନଏଲ କର୍ମଚାରୀରେ। ଆଜି 14 ମାସ ଧରିକିନା ଆମର କୌଣସି ଦରମାପତ୍ର ଦେଉନାହାନ୍ତି। ଆମେ ବହୁତ ବଡ଼ କଷ୍ଟରେ ଅଛୁ। ଘର ସଂସାର, ପିଲା ଛୁଆ ଧରିକିନା କେମିତି ଚଳୁଛୁ ଆମେ ଜାଣିପାରୁଛୁ। ସେମାନେ କୌଣସି ଅଫିସର ମାନେ କୌଣସି ପ୍ରକାର ଉପର ଲେଭେଲରୁ କୌଣସି ଧ୍ୟାନ ଦେଉନାହାନ୍ତି, ଏଠି ପଇସା ପତ୍ର ଦେଉନାହାନ୍ତି। ଆମେ 30 ନମ୍ବର ଜିଲ୍ଲାରେ କ'ଣ ଆମେ ଏତେ ନିଚକୁ ଯାଇଛୁ ଯେ ଆମ ପ୍ରତି କୌଣସି ଲୋକଙ୍କର କୌଣସି ଧ୍ୟାନ ନାହିଁ, ଆମ ପ୍ରତି କୌଣସି ସରକାର ବା ଅଫିସର ଲେଭେଲର କୌଣସି ଧ୍ୟାନ ନାହିଁ? ଆମକୁ ମାସ ସାରା କାମ କରାଇବେ ଆଉ 15 ଦିନ ଦରମା ଦେବେ। ତାଇରେ କହିବେ ତମେ ଏଇଟା ନ କଲେ ଚଳିବ ନାହିଁ। ଏଇଟା କ'ଣ ଜୁଲୁମ ନାହିଁ? ଆମ ପ୍ରତି ଅତ୍ୟାଚାର ନାହିଁ? ଆମେ କ'ଣ ମଣିଷ ନାହିଁ? ଆମ ପ୍ରତି କ'ଣ ଆମେ କ'ଣ ମେସିନ୍? ଆମେ କ'ଣ ମେସିନ୍ରେ କାମ କରିବୁ? ଖାଲି ସିନା ଆମେ ଯାଇକିନା କାମ କରିବୁ। ଆଉ କର ବେଶୀ ସରକାର ହେଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଷ୍ଟ୍ରାଇକ୍ ବା ର୍ୟାଲି, ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ନୂଆ ଟେଣ୍ଡର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନୂଆ ଟେଣ୍ଡର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ନୂଆ ଟେଣ୍ଡର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନୂଆ ଟେଣ୍ଡର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବର୍ଷକର।